ସମବାୟ ସମିତିରେ ଧାନବିକ୍ରିକୁ ନେଇ ଚାଷୀମାନଙ୍କ ମଧ୍ୟରେ ବୃଦ୍ଧି ପାଉଛି ଅସନ୍ତୋଷ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଦୁମୁକା ସମବାୟ ସମିତିରେ ତିନୋଟି ପଞ୍ଚାୟତର ପାଖାପାଖି 6000ରୁ ଅଧିକ ଧାନ ଚାଷ ଜମି ରହିଥିଲା ବେଳେ ଧାନ ଚାଷ କରି ନିଜ ପରିବାର ପ୍ରତିପୋଷଣ କରିଆସୁଛନ୍ତି। କିନ୍ତୁ ରାଜ୍ୟ ସରକାର ଚାଷୀମାନଙ୍କ ପାଇଁ ଧାନ ବିକ୍ରିର ଧାନ ମଣ୍ଡିର ବ୍ୟବସ୍ଥା କରିଥିବା ବେଳେ ପ୍ରତ୍ୟେକ ଧାନ ମଣ୍ଡିକୁ ଏକ ଟାର୍ଗେଟ ଦେଇଥାନ୍ତି। କିନ୍ତୁ ସେହିଭଳି ଦୁମୁକା ସମବାୟ ସମିତିକୁ 19,700 କ୍ୱିଣ୍ଟାଲ ଧାନ ସଂଗ୍ରହ କରିବା ପାଇଁ ଅନୁମତି ମିଳିଥିଲେ ମଧ୍ୟ ଏଯାବତ୍ 6200 କ୍ୱିଣ୍ଟାଲ ଧାନ ସଂଗ୍ରହ ହୋଇଛି। ବାକି ରହିଲା 13,500 କ୍ୱିଣ୍ଟାଲ ଧାନ ସଂଗ୍ରହ କରିବା ପାଇଁ ଅନୁମତି ଥିଲେ ମଧ୍ୟ ସମବାୟ ସମିତିର କର୍ମଚାରୀମାନେ ଚାଷୀମାନଙ୍କ ଧାନକୁ ଏକ ମାସ ହେବ ପକାଇ ରଖିଛନ୍ତି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳର ଚାଷୀମାନେ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ସାକ୍ଷାତ କରି ଏ ବାବଦରେ ଆଲୋଚନା କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା କହିଛନ୍ତି ସ୍ଥାନୀୟ ଅଞ୍ଚଳର ଚାଷୀ ଭାଇମାନେ।
କର୍ମଦେବ ବେଉରା।
କ'ଣ ପାଇଁ ଏଠି ଯୋଉ ସୋସାଇଟି ଖାଇଛନ୍ତି କହିପାରିବେ?
ଆଜ୍ଞା, ଆମେ ହଳଦୀ ପାଣି ପିଇ, ଲୁଣ ପାଣି ପିଇ ଚାଷ କରୁଛୁ, ଗରିବ ଗୁରୁବା ଦୁଃଖୀ। ଆମର ଚାଷ କଲେ ଆଜ୍ଞା, ଏଇ ଧାନ ବିକିଲେ ତେଲ ଲୁଣ ସଂସାର ହେବ, ଆଉ ଆମ ଛୁଆ ପାଠ ପଢ଼ିବେ। ଆଜ୍ଞା, ଆମେ ଧାନ ଅମଳ କରିକିରି ଏଇ ପଡ଼ି ମଣ୍ଡିରେ ପଡ଼ି ରହିଛୁ ଆଜ୍ଞା, ଧାନ କେହି ନେଉନାହାନ୍ତି। ଆମେ ତେଲ ଲୁଣ କରିବାକୁ ବି ପଇସା
କେତେ ଦିନ ଆଜ୍ଞା ହେଲାଣି ଆପଣଙ୍କ ଧାନ ଏଠି ପକେଇ ରଖିଛନ୍ତି?
ଆମେ ଆଜ୍ଞା 15 ଦିନ ହେଲା ଏଠି ପଡ଼ିକି ସବୁ।
କ'ଣ କହୁଛନ୍ତି ସିଏସ୍ଓ, କ'ଣ କହୁଛନ୍ତି ଆଉ ସେକ୍ରେଟାରୀ କ'ଣ କହୁଛନ୍ତି?
ସିଏସ୍ଓ ସାହେବ ପାଖକୁ ଆମର ଏଠି କ'ଣ ବାବୁମାନେ ଯାଇଥିଲେ, ସିଏସ୍ଓ ସାହେବ କହିଲେ ଆମେ ଦୁମୁକା ସୋସାଇଟିକି ଟାର୍ଗେଟ୍ ଦେବୁ ଆଉ ଧାନ ଯିବ। ସେକ୍ରେଟାରୀ ସାହେବ କହୁଛନ୍ତି ଟାର୍ଗେଟ୍ ନାହିଁ, ଆମେ ଧାନ କ'ଣ ନେବୁ ହଜୁର, ଆମେ ଏମିତି
ତାହେଲେ ଆପଣ କ'ଣ ଚିନ୍ତା କରୁଛନ୍ତି ଆଗକୁ କ'ଣ?
ଆମେ କ'ଣ କରିବୁ ଆଜ୍ଞା? ଆଉ ଆମ ପାଖରେ ଆମେ ଏଇ ଧାନ ଗଣ୍ଡା ହେଲେ ଛୁଆ ପାଠ ପଢ଼ିବୁ, ନହେଲେ ବଞ୍ଚିବୁ। ଯଦି ଆମର ହଜୁରମାନେ ଆମ ଧାନ ନ ନେବେ, ଆମେ ନେଇକିରି ଧାନକୁ ନେଇକି ରାସ୍ତା ଉପରେ ଶୋଇକି ଶୋଇବୁ, ନହେଲେ ରାସ୍ତା ଉପରେ ସମୂହ ବିଷ ଖାଇ ଆଉ କ'ଣ କରିବୁ?
ରାସ୍ତା କରିଦେବୁ।
ଆମ ଉପାୟ କ'ଣ ଅଛି? ଆମେ ବଞ୍ଚିକି ଲାଭ କ'ଣ ଅଛି?
ବାସ୍ତବ କ୍ଷେତ୍ରରେ ଦେଖିବାକୁ ଗଲେ କେନ୍ଦ୍ର ସରକାରଙ୍କ ଠାରୁ ଆରମ୍ଭ କରି ରାଜ୍ୟ ସରକାରଙ୍କ ପର୍ଯ୍ୟନ୍ତ ଚାଷୀମାନଙ୍କ ପାଇଁ ବିଭିନ୍ନ ଉନ୍ନୟନ ଯୋଜନା ଉପରେ ଯୋଜନା ଆରମ୍ଭ କରି ଚାଲିଛନ୍ତି, ଯାହା ଖାଲି କାଗଜପତ୍ରରେ ସୀମିତ ରହୁଛି। ଯେଉଁମାନେ ଦେଶକୁ ତଥା ରାଜ୍ୟକୁ ଆହାର ଯୋଗାଇ ଆସୁଛନ୍ତି, ସେମାନଙ୍କ ପାଇଁ ସରକାର ଯୋଜନା ଏକ ପ୍ରହସନ ପାଲଟିଛି, ଯାହାକି ଦୁମୁକା ସମବାୟ ସମିତିରେ ଦେଖିବାକୁ ମିଳିଛି। ମାସ ମାସ ଧରି ଚାଷୀମାନେ ଧାନ ବିକ୍ରି କରିବା ପାଇଁ ଦିନ ରାତି ଜଗୁଆଳି ଭଳି ଜଗି ରହିଛନ୍ତି ଧାନ ବସ୍ତାକୁ ସମବାୟ ସମିତି ଆଗରେ, କେତେବେଳେ ତାଙ୍କ ପାଳି ପଡ଼ିବ, ତାଙ୍କ ଧାନ ବିକ୍ରି ହେବ। ଏନେଇ ଚାଷୀମାନଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଉଛି, ଯାହାକି ଆଗାମୀ ଦିନରେ ଚାଷୀମାନଙ୍କ ଧାନ ବିକ୍ରି ନ ହୋଇପାରିଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚାଷୀ ଭାଇମାନେ ଚେତାବନୀ ଦେଇଛନ୍ତି।
ସମ୍ପାଦକ, ଦୁମୁକା ପ୍ରାଥମିକ କୃଷି ସମବାୟ ସମିତି।
କହିବେ କି ଆଜି ଯେଉଁ ଚାଷୀ ଏଠି ଠିଆ ହେଇଛନ୍ତି, ତାଙ୍କ ଦୀର୍ଘ ଏକ ମାସରେ ଧାନ ଏମିତି ପଡ଼ି ରହିଛି, ତା ବିଷୟରେ କ'ଣ ଆପଣଙ୍କ ମନ୍ତବ୍ୟ ରହିବ?
ନାଇଁ, ଚାଷୀ ଟୋକନ ପାଇକିରି କିଛି ଲୋକ ଚାଷୀ ଆଣିଛନ୍ତି, ଆଉ ମେସେଜ ଅନୁସାରେ ମଧ୍ୟ କିଛି ଚାଷୀ ଆଣିକି ଧାନ ପକେଇଛନ୍ତି। ଆଉ ଟାର୍ଗେଟ୍ ଆସୁନି। ଟାର୍ଗେଟ୍ ଆମେ ସିଏସ୍ଓ ଅଫିସ୍ ଯାଇଥିଲୁ, କମିଟି ମେମ୍ବର ମାନେ ପଡ଼ିଛି ମିଟିଂ ହେଇକିରି କମିଟି ମେମ୍ବର ଆଉ ମୁଁ ଯାଇଥିଲୁ ଗୋଟେ ଗାଡ଼ି କରିକିରି। ସାର୍ କହିଲେ ଟାର୍ଗେଟ୍ ଯିବ ଆଉ ଆସ୍ତେ ଆସ୍ତେ ଧାନ କିଣା ହେବ ଆଉ କହିଲେ, କିନ୍ତୁ ଏବେ 500 ଟାର୍ଗେଟ୍ ଦେଇଛନ୍ତି। ଆଉ କାଲି ବି ଫୋନ୍ କରିଥିଲେ।
ନା, ଆକ୍ଚୁଆଲି ଆମ ଏ ଯେଉଁ ଦୁମୁକା ସୋସାଇଟି କି କେତେ ଟାର୍ଗେଟ୍ ଥିଲା?
ଟାର୍ଗେଟ୍ ଆମର 19,700।
ଯଦି 19,700, 6200 ଆଜ୍ଞା ଯାଇସାରିଛି ଟାର୍ଗେଟ୍।
6200 ଯାଇ।
ଆଉ ଯେଉଁ 13,500 ରହିଲା, ତାକୁ କେବେ ଫୁଲଫିଲ୍ କରୁଛନ୍ତି?
ସେ ସିଏସ୍ଓ ସାର୍ କହିଲେ ତ ସେ ମାର୍ଚ୍ଚ ପର୍ଯ୍ୟନ୍ତ ଅଛି, ଆମେ ଆସ୍ତେ ଆସ୍ତେ ଟାର୍ଗେଟ୍ ଦେବୁ।
ଆମେ ଶୁଣିବାକୁ ମିଳୁଛି ଏଠି ବେପାରୀମାନେ ଦେଉଛନ୍ତି ଧାନ। ବେପାରୀଙ୍କ
ବେପାର ନାହିଁ, ଆମ ସୋସାଇଟିରେ ବେପାର ସାର୍ ନାହିଁ।
କ'ଣ କହିବେ, ଚାଷୀମାନଙ୍କର ଯେଉଁ ଧାନ ରଖିକି ଖରା ବର୍ଷାରେ ଚାଷୀଙ୍କ ମୁଣ୍ଡରେ ଯେଉଁ ଚଡ଼କ ପଡ଼ିଛି, ଏ ବିଷୟରେ କ'ଣ କହିବେ?
ନାଇଁ, ସେ ତ ଠିକ୍, କିନ୍ତୁ ଆମେ ବି ଧାନକୁ ପାଲ ପକାଇ ରଖୁଛୁ, ରାତିରେ ବି ଜଗୁଛୁ, ଆମର ୱାଚମ୍ୟାନ୍ ଅଛି। ଆମେ ବି ବାରମ୍ବାର ଅଫିସକୁ ମେସେଜ୍ କରିଛୁ, ଆଉ ଯେଉଁମାନଙ୍କର ମାନେ ନେତା ଫେତାଙ୍କୁ ବି କହିଛୁ ଆମକୁ ଟାର୍ଗେଟ୍ ଦିଆଯାଉ, ଆମେ ଚାଷୀଙ୍କ ଠାରୁ ସମ୍ପୂର୍ଣ୍ଣ ଧାନ କିଣିବୁ।
କେନ୍ଦ୍ରାପଡ଼ା ଜିଲ୍ଲାରୁ ନମିତା ନାୟକଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।